ଖୁବ୍ ଚର୍ଚ୍ଚାରେ ବଲାଙ୍ଗୀର ସାଇବର ଥାନା ଆଇଆଇସି ଶ୍ରୀମତୀ ଭାରତୀ ନାୟକ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବଲାଙ୍ଗୀର ଖାଲି ନୁହେଁ, ସାରା ଦେଶରେ କିଭଳି ଭାବରେ ବର୍ତ୍ତମାନ ସାଇବର ଠକେଇ ଚାଲିଛି। ଏହିସବୁ ପରିସ୍ଥିତିକୁ ଆଖିରେ ରଖି ସାଧାରଣ ଲୋକେ ଯେମିତି ସାଇବର ଠକେଇ ଶିକାର ନ ହେବେ, ସେଥିପାଇଁ ବଲାଙ୍ଗୀର ସାଇବର ଥାନା ଅଧିକାରିଣୀ ଭାରତୀ ନାୟକ ନିଜେ ନିଜ ପୋଲିସ ଟିମ୍ ସହ ଲୋକ ଉତ୍ସବ ହେଉ କି ବିଭିନ୍ନ ମେଳା ମହୋତ୍ସବ ହେଉ, ଅନ୍ୟ ସ୍କୁଲ କଲେଜ, ଏମିତି ଅନେକ ଜାଗା ଜାଗା ଯାଇ ସଚେତନତା ଆଣୁଛନ୍ତି। ଅଧିକାରିଣୀ ଓ ତାଙ୍କ ପୋଲିସ ଟିମ୍ଙ୍କ ଏପରି କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ବେଶ ପ୍ରଶଂସା କରାଯିବା ସହ ଚର୍ଚ୍ଚା ମଧ୍ୟ ଜୋର ଧରିଛି ତାଙ୍କ ସଚେତନତାକୁ ନେଇ।
ଆଉ ନିଜର ଫ୍ୟାମିଲି ଗ୍ରୁପ୍, ଫ୍ରେଣ୍ଡ ଗ୍ରୁପ୍ ସମସ୍ତଙ୍କୁ ଫଟୋ ଉଠେଇକି ସେୟାର କରିବେ। ଏବେ ଯେନ୍ ହିସାବରେ ସାଇବର ଅପରାଧ ବଢ଼ି ଚାଲିଛେ, ସମସ୍ତେ ଜାଣିବା ଜରୁରୀ। ନିହାତି ଭାବେ ପଢ଼ିବେ ଆଉ ସଚେତନ ରହିବେ।